ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ର ବିଷୟର ଅଭ୍ୟାସ କାର୍ଯ୍ୟ 3.2ର ପାର୍ଟ 2। ପାର୍ଟ 1 ଆମର 5 ନମ୍ବର ପର୍ଯ୍ୟନ୍ତ ଯାଇଥିଲା, ପାର୍ଟ 2 6 ନମ୍ବର ପାଖରୁ ଆରମ୍ଭ ହେବ। ହଁ, କ'ଣ କ'ଣ କ୍ୱେଶ୍ଚନ୍ ଦେଇଛି ଆମେ ଦେଖିନେବା ଶୀଘ୍ର ଶୀଘ୍ର। କ'ଣ କହିଛ ଦେଖ, କହିଛି 6 ନମ୍ବର କହିଛି ତୁମକୁ ପାର୍ଶ୍ୱସ୍ଥ ଚିତ୍ର ଦିଆହେଇଛି, ABCD ପରସ୍ପରକୁ କ'ଣ କରୁଛନ୍ତି? ଅ ବିନ୍ଦୁରେ ଛେଦ କରୁଛନ୍ତି। କ କ୍ୱେଶ୍ଚନ୍ କହିଛି କେଉଁ ପ୍ରତିପ କୋଣ ଦ୍ୱୟ ସ୍ଥୂଳ କୋଣ ଆଉ ସେ ଦୁଇଟିର ନାମ ଲେଖ। ସ୍ଥୂଳ କୋଣ ମାନେ କ'ଣ ଜାଣିଛ? 90 ଡିଗ୍ରୀ ଅଧିକା ହେବ। ଚିତ୍ରଟା ଛୁଆ ଦେଇଛି ଦେଖ, ଚିତ୍ରଟା ଆଉ ଟିକେ ମେଲେଇଥାନ୍ତା ଏଇରକ ହେଲା, ମାନେ ଏଇ କୋଣ ଗୁଡ଼ା ସବୁ ସ୍ଥୂଳ କୋଣ ହେଇଥାନ୍ତା। ଏଇ କୋଣ ଆଉ ଏ କୋଣ ଦୁଇଟା ହେଉଛି ସ୍ଥୂଳ କୋଣ। ତାହେଲେ କିଏ କିଏ କୋଣ? AOD ମନେ ରଖିବ, AOD, ଆଉ ଗୋଟେ ହେଉଛି COB, COB, ଏ ଦୁଇଟା ହେଉଛି ସ୍ଥୂଳ କୋଣ ହେଲା। ଏଇ କୋଣ ଆଉ ଏଇ କୋଣ, ଏ ଦୁଇଟା ହେଉଛି ସ୍ଥୂଳ କୋଣ, ସ୍ଥୂଳ କୋଣ ଯୋଡ଼ି। ତାପରେ କହିଛି ଛୁଆ ଦେଖ, କେଉଁ ସନ୍ନିହିତ କୋଣମାନଙ୍କର ସରଳ ଯୋଡ଼ି ନୁହନ୍ତି? ସରଳ ଯୋଡ଼ି ମାନେ 90 ଡିଗ୍ରୀ ହେବ ନାହିଁ। ଆରାମସେ ଲେଖିପାରିବ ଛୁଆ। ଦେଖ, ଏଇ ଜାଗାରେ ଲେଖା ହେଇଛି COE, ତାହେଲେ COE ସାଥିରେ କିଏ ହେବ? EOB ହେବ, ଇଏ ହେବ EOB ହେବ, ଏଇଭଳିଆ ଲେଖିପାରିବ EOB। ଦେନ୍ କାହିଁକିନା 90 ଦୁଇଟା କୋଣ ଯାକ ମିଶିକି 90 ଡିଗ୍ରୀ ହେଉନଥିବ। ସେଭଳିଆ ଲେଖିପାରିବ BOE ସାଥିରେ ବା EOB ସାଥିରେ, EOB ସାଥିରେ କିଏ ହେବ? EOB ସାଥିରେ BOD କିଏ ହେବ? BOD, ଏ ଦୁଇଟା କ'ଣ ଯୋଡ଼ି ହେଇପାରିବ। କିମ୍ବା ଲେଖିପାରିବ EOC ସାଥିରେ, EOC ସାଥିରେ କିଏ ହେବ? COA ହେବ, COA, ଏଇଭଳିଆ ତୁମେ ଲେଖିପାରିବ। କିମ୍ବା ଆଉ ଗୋଟେ ଲେଖିପାରିବ AOE ସାଥିରେ EOD ଲେଖିପାରିବ। ହେଲା, 90 ଡିଗ୍ରୀରୁ ବେଶୀ ହେଇଯିବ ଦୁଇଟା କ'ଣ, କିନ୍ତୁ 180 ଡିଗ୍ରୀ ଯେମିତି ହେଉନଥିବ। ସେ କହିଛି ପୁରା କୌଣସି ସନ୍ନିହିତ କୋଣମାନେ ସରଳ ଯୋଡ଼ି ନୁହନ୍ତି, ସେଗୁଡ଼ିକ ଲେଖ। ସରଳ ଯୋଡ଼ି ଯେଭଳି ହେବେନି ସେମାନେ। ଏବେ ଦେଖିବା 7 ନମ୍ବର ଛୁଆ ଦେଖ, କହିଛି ସମସ୍ତ ଡିଗ୍ରୀ ପରିମାପ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଅନୁପୂରକ କୋଣ, କେଉଁ ଗୁଡ଼ିକ ପରିପୂରକ କୋଣ ତା ଚିହ୍ନିଟ କର। ଆରାମସେ ଲେଖିପାରିବ। ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ସେଟା ହେଉଛି ପରିପୂରକ, ଆଉ ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ସିଏ ହେଉଛି ଅନୁପୂରକ। ତାହେଲେ ଦେଖ ପ୍ରଥମଟା ଦେଖ, 55 125 ମିଶି 180 ହେଲା, ତାହେଲେ କିଏ ହେଲା? ଏ ପରିପୂରକ କୋଣ ଯୋଡ଼ି ଭିତରେ ଗଲା, ଏ ହେଲା ପରିପୂରକ ଭିତରେ ଗଲା। ସେଭଳି ଆଉ କିଏ କିଏ ଦେଖ ପରିପୂରକ ହେବ? 112 68, ଇଏ ବି ପରିପୂରକ ଗଲା। 90 90 180, ଇଏ ବି ଛୁଆ ଦେଖ ପରିପୂରକରେ ଗଲା। 165 15, ଇଏ ବି ପରିପୂରକରେ ଗଲା। ହେଲା, 140 ଆଉ କେତେ ହେଲା? 40, ସିଏ ବି ପରିପୂରକରେ ଗଲା। ବାକି ତ ଆଉ ଯିଏ ରହିଲେ କିଏ? 43 47, ଇଏ ଅନୁପୂରକ। 70 20 ଅନୁପୂରକ। ତାର 62 28, ଏମାନେ ଅନୁପୂରକ। ଯେତିକି ଗୋଲ ମାରିଛି ପରିପୂରକ, ଆଉ ଯାହା ରହିଲେ ଅନୁପୂରକ। କହିଛି କେଉଁ କୋଣଟିର ନିଜର ପରିପୂରକ କୋଣ ସେ ତାର ନିଜ ସେଇ କୋଣଟିର ପରିମାଣ ଦେଖ। ଛୁଆ ନିହାତି ନିଜେ 90, ଛୁଆ ଦେଖ 90 ହେଉଛି ତାର ନିଜର ପରିପୂରକ କୋଣ। କେମିତି? 90ର 90 ମିଶିଲେ କେତେ? 180 ଡିଗ୍ରୀ। ତାହେଲେ ଦେଖ ସେ 90ର ନିଜର ନିଜ ସାଥିରେ ମିଶେଇଲେ କ'ଣ ହେଉଛି? 180 ଡିଗ୍ରୀ ଆସୁଛି। ଆଉ ପରିପୂରକ କ'ଣ ହେଉଛି? ତାହେଲେ ଗୋଟେ ନିଜେ ଆଉ ସେଇଭଳିଆ ନିଜେ କ'ଣ ଗୋଟେ ମିଶିଲେ କ'ଣ ହେବ? 180 ଡିଗ୍ରୀ ହେଇପାରିବ। କହିଛି କେଉଁ କୋଣଟି ନିଜର ଅନୁପୂରକ ସେଇ କୋଣଟି ପରିମାଣ କେତେ? ସେ ହେଉଛି 45। ଦେଖ 45 ଆଉ 45 ମିଶିଲେ କେତେ? 90 ଡିଗ୍ରୀ। ନିଜେ ନିଜର ଅନୁପୂରକ 45 ଡିଗ୍ରୀ ଅନୁପୂରକ କୋଣ କେତେ ହେବ? 45 ଡିଗ୍ରୀ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। କହିଛି ପରସ୍ପର ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏର କୋଣ ପରିମାଣକୁ 10 ଅଧିକ କରିଦିଆଗଲେ ଅନ୍ୟ କୋଣର କି ପରିବର୍ତ୍ତନ ହେବ? ନିହାତି ଛୁଆ ଦେଖ, ଧରାଯାଉ ଆମେ ଅନୁପୂରକ କୋଣ ନେଇଛେ, ଧର ଗୋଟେ ଯଦି ଆମେ 60 ନେଇଛେ, ଆଉ ଗୋଟେ କେତେ ନେଇଛେ? 30 ନେଇଛେ। 60 30 ମିଶି 90, ଅନୁପୂରକ କୋଣ ହେଇଗଲା ଦୁଇଟା କୋଣ ମିଶିକି 90 ଡିଗ୍ରୀ। ଯଦି ସିଏ କହିଛି ଆମେ ଗୋଟିଏର 10 ଅଧିକା କରିଦେବା, ତାହେଲେ 60ର 10 ଅଧିକା କଲେ କେତେ ହେଇଯିବ? 70 ହେଇଯିବ। ୟାକୁ ଯଦି 10 ଅଧିକା କରିବା, ଅନୁପୂରକ କୋଣ ପାଇବା ପାଇଁ କେତେ ଦରକାର ଆମର? 70ରୁ ଆଉ 20 ମିଶିଲେ 90 ଡିଗ୍ରୀ ହେବ। ତାହେଲେ ଏଇଠି କ'ଣ ହେଲା ଦେଖ, ଯେତେବେଳେ ୟା ପାଖରେ ଆମେ 10 ମିଶେଇଥିଲେ, ୟା ପାଖରେ କ'ଣ ହେଲା? 10 କମିଗଲା। ହେଲା, ଗୋଟିଏ ଯୋଡ଼ିରେ ଯଦି ଗୋଟିଏ ପାଖରେ ଯଦି ଆମେ 10 ଅଧିକା କରିବା, ଆଉ ଗୋଟେ ପଟେ 10 କ'ଣ ହେଇଯିବ? କମିଯିବ। ତାହେଲେ ଯାଇକି ଅନୁପୂରକ କୋଣ ହେଇପାରିବ। ହେଲା, ଏଇଟା ଅନୁପୂରକ। ଯଦି ପରିପୂରକ ଦେଇଥାନ୍ତା, ପରିପୂରକ ପାଇଁ ବି କରିପାରିଥାନ୍ତା। ପରିପୂରକ ପାଇଁ ବି ସେମ୍। ଧରାଯାଉ ମୁଁ ଗୋଟେ 120 ନେଲି, ଆଉ ଗୋଟେ ନେବି କେତେ ନେବି? 60 ନେବି, ତାହେଲେ 180 ହେଇଗଲା। ୟାକୁ ଯଦି ମୁଁ 130 କରିଦେବି, ଇଏ କେତେ ହେଇଯିବ? 50 ହେଇଯିବ।
ଗୋଟେ ଏପଟେ 10 ବଢ଼ିଲା ବେଳକୁ ଏପଟେ 10 କମିଗଲା। ତାର 10 ନମ୍ବର ଦେଖ, କହିଛି ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ ସୂକ୍ଷ୍ମ କୋଣ ହୋଇପାରିବେ କି? କେବେ ହେଇପାରିବେନି। ତ ଦେଖ, ଯିଏ ବି ଆମର ପରିପୂରକ କୋଣ ମିଶି 180 ଡିଗ୍ରୀ ଦରକାର, ସେ ହେଉଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ 90 ଡିଗ୍ରୀରୁ କମ୍। ଯଦି ଦୁଇଟା କୋଣ ସାରା 90 ଡିଗ୍ରୀରୁ କମିଯିବ, ତାହେଲେ ମିଶେଇଲେ 180 ଡିଗ୍ରୀ ହେବନି, ତାହେଲେ ଇଏ ହେବନି। ସ୍ଥୂଳ କୋଣ ହେଇପାରିବ କି? ସ୍ଥୂଳ କୋଣ ବି ହେବନି। 90 ଡିଗ୍ରୀ ଯଦି ଅଧିକା ହେଇଯିବ, ଆମର 90 90 ଦୁଇଟା ସାରା ଦରକାର, 90 90 ମିଶିଲେ 180। ଯଦି ସ୍ଥୂଳ କୋଣ କରିଦେବା, 90ରୁ ଅଧିକା କରିଦେବା, ତାହେଲେ 95 95 ମିଶେଇବା, ତାହେଲେ କେତେ ହେଇଯିବ? ହେବନି। ତାହେଲେ ଏଇଟା ବି ହେଇପାରିବ ନାହିଁ। ଉଭୟ ସମକୋଣ ହେଇପାରିବେ କି? ହଁ, ଉଭୟ ସମକୋଣ ହେଇପାରିବେ। କାହିଁକି ଛୁଆ ଦେଖ, 90 90 ମିଶିକି ଆମର କେତେ ହେଲା? 180 ଡିଗ୍ରୀ। ତାହେଲେ ଉଭୟ ସମକୋଣ ହେଇପାରିବେ। ଗୋଟିଏ କୋଣ ସୂକ୍ଷ୍ମ, ଅନ୍ୟ କୋଣ ସମ, ଗୋଟିଏ କୋଣ ସୂକ୍ଷ୍ମ କୋଣ, ଅନ୍ୟ କୋଣ ସମକୋଣ ହେବନି। ଧର ଗୋଟିଏ 90 ନେଲେ ଆଉ ଗୋଟେ 45 ନେବା, 180 ଡିଗ୍ରୀ କେବେ ହେବ କି? ହେବନି, ହେଇପାରିବନି। ଗୋଟିଏ ସୂକ୍ଷ୍ମ ଅନ୍ୟଟି ସ୍ଥୂଳ, ହଁ ହେଇପାରିବ, ହେଇପାରିବ। ଯେଟା ଆମେ ନେଲେ କ'ଣ, ଯେଟା ଧର ଗୋଟେ କୋଣ ନେଲେ 60, ଆଉ ଗୋଟେ କୋଣ କେତେ ନେବା? 120 ନେଲେ। 120ଟା ହେଉଛି ସ୍ଥୂଳ କୋଣ, ଇଏ ହେଉଛି ସୂକ୍ଷ୍ମ କୋଣ। ଦୁଇଟା ମିଶିକି ଆରାମସେ କ'ଣ ହେଇପାରିଲା? ପରିପୂରକ କୋଣ ହେଇପାରିବ। 11 ନମ୍ବର ଦେଖ କ'ଣ କହିଛି, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର କୋଣର ପରିମାଣ ଛୁଆ ଦେଖ 5 ଗୁଣ ହେଲେ ଓ ଗୋଟିଏର ପରିମାଣ ଅନ୍ୟଟିର 5 ଗୁଣ ହେଲେ ଦୁଇଟି କୋଣର ମିଶି କେତେ, ଏ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଆରାମସେ କରିପାରିବ। ଦୁଇଟି ପରସ୍ପର ପରିପୂରକ କହିଛି, ପରିପୂରକ କହିଛି ମାନେ ଦୁଇଟା କୋଣ ମିଶି ଆମର 180 ଡିଗ୍ରୀ ହେବା ଦରକାର। କହିଛି ଗୋଟିଏ ଅନ୍ୟଟିର 5 ଗୁଣ ହେବ। ଧରାଯାଉ ଜଣକାର 1 ଥିଲେ ଅନ୍ୟ ଜଣକାର କେତେ ହେବ? 5x ହେବ ହେଲା। ମାନେ ଜଣକାର ଯଦି ଆମେ 1 ଗୁଣ ନେବା, ଆଉ ଜଣକାର କେତେ ହେବ? 5, 5, 5 ଗୁଣି ଦେଇତେ କହିଛି। କହିଛି ଜଣକାର ଅନ୍ୟ ଜଣ 5 ଗୁଣ। ଯଦି 2 ନେଲେ ୟାର 5 ଗୁଣ କେତେ ହେବ? 5 ଦୁନେ 10 ହେବ ୟାର 5 ଗୁଣ। ଯଦି ମୁଁ 10 ନେଲି, ୟାର 5 ଗୁଣ କେତେ ହେବ? 10 ପଚା 50 ହେବ। ଜଣଙ୍କର 10 ହେଲା, ଆଉ ଜଣଙ୍କର 50 ହେଉଛି। ସେଇଭଳିଆ ତୁମେ ନେବ ହେଲା। ତୁମେ ଏଠି ଏକ୍ସ ଧରିକି ନେଇପାରିବ କିମ୍ବା 1 ଗୁଣ ନେଇକି କରିପାରିବ। ମନେକର ଛୁଆ ଦେଖ, ଗୋଟିଏ କୋଣ ହେଉଛି ଆମର 1 ଗୁଣ। ମନେକର ଆମର ଗୋଟିଏ କୋଣ ହେଉଛି 1 ଗୁଣ ହେଲା, ଆଉ ସେକେଣ୍ଡଟା ହେଉଛି ଆମର କ'ଣ କହିଛି? ଗୋଟିଏ କୋଣ ଅନ୍ୟଟିର କେତେ ଗୁଣ? 5 ଗୁଣ। ତାହେଲେ ଆଉ ଗୋଟେ କେତେ ରହିଲା? 5 ଗୁଣ। ତାହେଲେ ଦୁଇଟା ମିଶାଇ ଦେଲେ, ଦୁଇଟା କୋଣକୁ ମିଶାଇ ଦେଲେ ଆମର କେତେ ହେଉଛି? 180 ଡିଗ୍ରୀ ହେଉଛି। ତାହେଲେ 1 ଗୁଣ ଆଉ 5 ଗୁଣ ମିଶି କେତେ ହେଲା? 6 ଗୁଣ। 6 ଗୁଣ ମିଶି କେତେ ହେଲା? 180 ଡିଗ୍ରୀ। ତାହେଲେ 1 ଗୁଣ ସମାନ କେତେ? 180 ଭାଜିତ 6, 6 ତିରି 18, 0, କେତେ ହେଲା? 30। କେତେ ବାହାରିଲା? 30 ବାହାରିଲା। ହେଲେ ଆମର 1 ଗୁଣ ସମାନ କେତେ? 30। ତାହେଲେ ଆଉ ଗୋଟେ କେତେ କହିଛି? 5 ଗୁଣ। ଗୋଟିଏ ଗୁଣ ଯଦି 30 ହୁଏ, ଅନ୍ୟଟି କେତେ ହେବ? 5 ଗୁଣ କହିଛି। ତାହେଲେ 5 ଗୁଣନ 30 କେତେ ହେଲା? 150। ଏବେ ମିଶାଅ ଦେଖ, ଗୋଟେ ପାଇଲ 150, ଗୋଟେ ପାଇଲ 30। ଦେଖ ଏବେ ମିଶାଅ, ହେଇଯାଉଛି ନା ନାହିଁ? 150 ଆଉ 30 ମିଶି କେତେ ହେଲା? 180 ଡିଗ୍ରୀ ହେଉଛି ନା? ତାହେଲେ ଠିକ୍ ଅଛି ଆମର। ଏଭଳି ଆରାମସେ କରିପାରିବ। ଏବେ ସେକେଣ୍ଡଟା ଦେଖ, କହିଛି ଦୁଇଟି ପରସ୍ପର ଅନୁପୂରକ, ସେଠି କହୁଥିଲା ପରିପୂରକ, ଏଠି କହିଲା ଅନୁପୂରକ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର 4 ଗୁଣ। ଏଟା ଆରାମସେ କରିପାରିବ। ଦେଖ ମନେକର ଗୋଟିଏ କୋଣ ହେଉଛି 1 ଗୁଣ, 1 ଗୁଣ ହେଲା, ଆଉ ଅନ୍ୟଟି କେତେ ହେଲା? 4 ଗୁଣ ହେଲା। ଅନ୍ୟ କୋଣ କେତେ ହେଲା? 4 ଗୁଣ, 4 ଗୁଣ। ତାହେଲେ ଦୁଇଟାକୁ ମିଶି କେତେ? ଦୁଇଟାକୁ ମିଶି ହେଉଛି ଆମର 5 ଗୁଣ। ଦୁଇଟାକୁ ମିଶି ହେଉଛି 5 ଗୁଣ। 5 ଗୁଣ ସମାନ ଛୁଆ ଦେଖ ଆମର 5 ଗୁଣକୁ କେତେ ଡିଗ୍ରୀ ହେବ? ସିଏ କହିଛି 90 ଡିଗ୍ରୀ। କାହିଁକି ଦୁଇଟା କୋଣର ପରିମାଣ ସମଷ୍ଟି କେତେ ହେବ? 90 ଡିଗ୍ରୀ। ତାହେଲେ 1 ଗୁଣ ସମାନ କେତେ? 1 ଗୁଣ ସମାନ 90 ବିଭକ୍ତକ 5। ଆମେ ଜାଣିଛେ 18 ପଞ୍ଚା 90। ତାହେଲେ ଗୋଟିଏ ଗୁଣ କେତେ ପାଇଲେ? ଗୋଟିଏ ଗୁଣ 18 ପାଇଲେ। ଆଉ କେତେ ରହିଲା? 4 ଗୁଣ। 4 ଗୁଣ ସମାନ କେତେ ହେବ? 4 ଗୁଣନ 18। ଆରାମସେ କରିପାରିବେ। 18 4 କେତେ? 72। ତାହେଲେ ଗୋଟିଏ ପାଇଲ 72, ଆଉ ଗୋଟିଏ ପାଇଲ 18। ଦେଖ ଏ ଦୁଇଟା ମିଶା, ଦେଖ ଏବେ 90 ଡିଗ୍ରୀ ହେଇପାରିବ ଆରାମସେ। 90 ଡିଗ୍ରୀ ଅଛି ମାନେ ଠିକ୍ ଅଛି। ସେ କହିଛି ଦୁଇଟି କୋଣ ଆରାମସେ ବାହାରି ପାରିଲ। ଜଣକୁ 1 ଗୁଣ ନେବ, ଜଣକୁ 4 ଗୁଣ ନେବ, ଦୁଇଟାକୁ ମିଶେଇ ଦେଲ। ମିଶେଇ ଦେଲେ ହେଉଛି ସେ କେତେ? 90 ଡିଗ୍ରୀ ଆରାମସେ ବାହାରି ପଡ଼ିବ। ହଁ, ଏଇଟା ଥିଲା ଆମର ଲାଷ୍ଟ।
ଦେଖ, ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା, ଏଇଟା ଆମର ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବ, ଭିଡ଼ିଓକୁ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର ତୁମେ ମ୍ୟାଥର ଭିଡ଼ିଓ ପ୍ରଥମେ ପାଇପାରିବ, ବିଜ୍ଞାନ ଭିଡ଼ିଓ ସବୁକିଛି ପାଇପାରିବ। ତେଣୁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକିରେ ରହିଲା।